ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ୍ସରସାଇଜ 2.A ର 6 ନମ୍ବର ଅନୱାର୍ଡସ୍ କରିବା। 6 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ପଢ। ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ, ଅର୍ଥାତ୍ ଦିଟା ମୂଳ ଅଛି। ମନେକର 6 ନମ୍ବରଟା କେମିତି କରିବ? ମନେକର ଗୋଟିଏ ମୂଳ ସମାନ 1 ଆଲଫା, ଅନ୍ୟ ମୂଳଟି କ'ଣ? ବିଟା। ଆମେ ଜାଣିଛନ୍ତି କ'ଣ କହିଛି? ଗୋଟିଏ ମୂଳ ଅପରଟିର 12 ଗୁଣ। ଯଦି ଏଇଟା ଆଲଫା ହେଲା, ତାହେଲେ ବିଟା is equal to କେତେ ହବ? 12 ଆଲଫା ହେଲେ କେ ର ମୂଲ୍ୟ କେତେ ହବ ପଚାରିଛି। ସମୀକରଣଟି କ'ଣ ଦେଇଛି? 4x square minus 13x plus k is equal to 0। ଆଚ୍ଛା, ଗୋଟେ ଆଲଫା ଦେଇଛି, ଆଉ ଗୋଟେ କେତେ ଦେଇଛି? 12 ଆଲଫା। ତାହେଲେ କ'ଣ କହିଛି? ଗୋଟିଏ ଅନ୍ୟଟିର 12 ଗୁଣ ହେଲେ କେ ର ମୂଲ୍ୟ କେତେ ହବ? ଆଚ୍ଛା, ଆମେ କ'ଣ କରିବା? ଆମେ କ'ଣ ଜାଣିଛନ୍ତି ଯେ alpha plus beta is equal to କେତେ? ମାଇନସ୍ ବି ବାଇ ଏ। ତାହେଲେ ଆଲଫା ପ୍ଲସ୍ 12 ଆଲଫା, ବିଟାଟା କେତେ? 12 alpha is equal to minus b by a ମାନେ କ'ଣ? ବିଟା କେତେ? ମାଇନସ୍ 13, ମାଇନସ୍ ଅଫ୍ ମାଇନସ୍ 13 ବାଇ 4 ସମାନ 13 ବାଇ 4। That implies 13 alpha is equal to 13 by 4. That implies alpha is equal to 13 by 4 into 1 by 13. 13 13 କଟିଗଲା, 1 by 4। ତାହେଲେ ଆଲଫାର ମୂଲ୍ୟ 1 ବିଭକ୍ତକ 4 ବାହାରିଲା। ସେମିତି alpha beta is equal to କେତେ ଆମେ ଜାଣିଛନ୍ତି? C by A। C by A ମାନେ କ'ଣ? ସିଟା କେତେ? K by A, ମାନେ k by 4। That implies alpha beta କେତେ? Alpha into 12 alpha is equal to k by 4. That implies 12 alpha square is equal to k by 4. That implies alpha k is equal to 12 48 alpha square. ତାହେଲେ 48 ଇଣ୍ଟୁ 1 ବିଭକ୍ତକ 16। କାହିଁକି? ଆଲଫାଟା ଆମର ବାହାରିଛି 4, ତା ଆଲଫା ଜାଗାରେ 1 ବିଭକ୍ତ 4 ପକେଇଲେ ଆଲଫା ସ୍କୋୟାର କେତେ ହବ? 1 ବିଭକ୍ତ 16, 16 ତିରି 48। ତାହେଲେ କେ ର ମୂଲ୍ୟ is equal to କେତେ ବାହାରିଲା? 3। ଅର୍ଥାତ୍ କେ ର ମୂଲ୍ୟ 3 ପାଇଁ ଆମର କ'ଣ ହବ? ସମୀକରଣଟିର ଗୋଟିଏ ମୂଳ ଅପରଟିର 12 ଗୁଣ। ବୁଝିପାରିଲ? କିଛି ଡାଉଟ ରହିଲା ଏଇ କ୍ୱେଶ୍ଚନରେ? ସବୁ ଏଇ ଆଲଫା ପ୍ଲସ୍ ବିଟା, ଆଲଫା ବିଟାରୁ ହିଁ ଆନ୍ସର ତମର ସବୁ ବାହାରି ପଡ଼ିବ। 7 ନମ୍ବର କ'ଣ ଦେଇଛି ଦେଖ। X square minus 5x plus p is equal to 0 ସମୀକରଣ ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ, ମନେକର ଗୋଟେ ମୂଳ 1 ଆଲଫା ଆଉ ଗୋଟେ ମୂଳ ବିଟା, ତାହେଲେ ଗୋଟେ ଆଲଫା ହେଲେ ବିଟା is equal to କେତେ ହବ? ଆଲଫା ପ୍ଲସ୍ 3। କାହିଁକି? ଗୋଟେ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ ଗୋଟେ ଯଦି ଆଲଫା ହେଲା, ଆଉ ଗୋଟେ କେତେ ହବ? ଆଲଫା ପ୍ଲସ୍ 3 ହେଲେ ପି ର ମୂଲ୍ୟ କେତେ ହବ? ପି କେତେ ପଚାରିଛି। ତାହେଲେ ଏଠି ସେମିତି ପକାଅ। ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ମାନେ କେତେ? ମାଇନସ୍ ଅଫ୍ ମାଇନସ୍ 5 ମାନେ କେତେ? 5 ବାଇ ଏ। ଏ କେତେ? 1। ତାହେଲେ ଆଲଫା ପ୍ଲସ୍ ବିଟା ଏତିକି ହେଲେ ଆଲଫା ପ୍ଲସ୍ ଆଲଫା ପ୍ଲସ୍ 3, କାହିଁକି? ବିଟା ଜାଗାରେ ଆଲଫା ପ୍ଲସ୍ 3 ପକେଇଦେଲି, is equal to 5। That implies 2 alpha plus 3 is equal to 5. That implies 2 alpha is equal to 2. That implies alpha is equal to 1। ଆଲଫାର ମୂଲ୍ୟ 1 ବାହାରି ପଡ଼ିଲା। ବର୍ତ୍ତମାନ ଆଲଫା ବିଟା କେତେ ଜାଣିଛନ୍ତି? C by A. C କେତେ? P ବାଇ ଏ କେତେ? 1। That implies alpha beta ମାନେ କେତେ? Alpha into alpha plus 3। ବିଟାର ମୂଲ୍ୟ କେତେ? Alpha plus 3 is equal to କେତେ? P। That implies alpha square plus 3 alpha is equal to p। ତାହେଲେ p କେତେ, ଆଲଫା କେତେ ବାହାରିଛି? 1। ତାହେଲେ ଆଲଫାର ମୂଲ୍ୟ 1 ପକା। 1 plus 3 is equal to p. That implies p is equal to 4। ଅର୍ଥାତ୍ p ର ମୂଲ୍ୟ 4 ବାହାରିଲା ଉତ୍ତର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚେନ୍ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହୁଛି? ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ମୂଳଦ୍ୱୟ କେତେ? ଆଲଫା ବିଟା ହୁଏ, ତେବେ alpha square beta plus alpha beta square is equal to କେତେ ହବ ପଚାରିଛି। ଆଚ୍ଛା, ଏଇଟାକୁ ଭାଙ୍ଗିଦେଲେ କେତେ ହବ? ଏଇଥିରେ ମନେକର ଆଲଫା ବିଟା ମୁଁ କମନ ନେଇଗଲି। ଆଲଫା ବିଟା ଯଦି କମନ ନେଇଗଲି, ଏଠି କେତେ ରହିଲା? Alpha plus beta is equal to 0, ମାନେ is equal to କେତେ ବାହାରି କରିବାର ଅଛି। ବର୍ତ୍ତମାନ ଆଲଫା ବିଟା ଏଇ ଇକ୍ୱେସନରେ କେତେ ହବ? Alpha beta is equal to କେତେ? C by A.
C by A ମାନେ କେତେ? 3 by 2, 3 by 2। Alpha plus beta କେତେ ହବ ତାହେଲେ? ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ଅଫ୍ ମାଇନସ୍ 5 ମାନେ କେତେ? ପ୍ଲସ୍ 5 ବାଇ ଏ କେତେ? 2। ତାହେଲେ 3 ବାଇ 2 ଆଲଫା ବିଟା ବାହାରିଲା, ଆଲଫା ପ୍ଲସ୍ ବିଟା ବାହାରିଲା 5 ବାଇ 2। ତାହେଲେ ଏତିକି କେତେ ହବ? 3 ବାଇ 2 ଇଣ୍ଟୁ 5 ବାଇ 2, ତାହେଲେ କେତେ ହେଲା? 15 ବାଇ 4। ଉତ୍ତର ହେଉଛି କେତେ? 15 ବାଇ 4। ବୁଝିପାରିଲ? 8 ନମ୍ବର। 9 ନମ୍ବରକୁ ଯିବା। 9 ନମ୍ବର କ'ଣ କହୁଛି ଦେଖ। ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତାହେଲେ alpha plus 1 into beta plus 1 is equal to କେତେ ହବ? ତାହେଲେ ଏଇଟାକୁ ଖୋଲି ଦିଅ, କେତେ ହବ? Alpha beta plus alpha plus beta plus 1 is equal to 0, that implies alpha plus beta କେତେ, ଏଇଟା କେତେ ଆଉ ଏଇଟା କେତେ କାଢିବାର ଅଛି। ତାହେଲେ alpha plus beta is equal to କେତେ? Minus b by a। Minus b by a ମାନେ ମାଇନସ୍ ମାଇନସ୍ 6 ପ୍ଲସ୍, ତାହେଲେ 6 ବାଇ 2, ତାହେଲେ କେତେ ହେଲା? 3। ଆଲଫା ବିଟା ତାହେଲେ କେତେ ହବ? ସି ବାଇ ଏ, ଅର୍ଥାତ୍ କେତେ? 3 ବାଇ 2। ତାହେଲେ ଆଲଫା ବିଟାର ମୂଲ୍ୟ 3 ବାଇ 2 ପକାଅ, ପ୍ଲସ୍ ଆଲଫା ପ୍ଲସ୍ ବିଟା ହେଲା 3 ପ୍ଲସ୍ 1 is equal to କେତେ ହେଲା? 2 ଲସାଗୁ ନେଇଗଲ, 3 ପ୍ଲସ୍ 6 ପ୍ଲସ୍ 2, 6 2 8 3, 11 ବାଇ 2। ଉତ୍ତର ହେଉଛି କେତେ? 11 ବାଇ 2। ବୁଝିପାରିଲ? ଅର୍ଥାତ୍ ଏଇଥିର ଆନ୍ସର ହେଉଛି 11 ବାଇ 2, 9 ନମ୍ବର। ଜାଣିପାରିଲ? 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଯଦି 2x square minus p plus 1 into x plus p minus 1 is equal to 0 ସମୀକରଣର ମୂଳଦ୍ୱୟର ଅନ୍ତର, ମନେକର ମୂଳଦ୍ୱୟ ଆଲଫା ବିଟା ହେଲା, ତାର ଅନ୍ତର ଦେଇଛି ମାନେ ଆଲଫା ମାଇନସ୍ ବିଟା ଓ ଗୁଣଫଳ ସମାନ ହୁଏ, ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହୁଏ, ଅର୍ଥାତ୍ alpha minus beta is equal to alpha beta ହେଲେ ପି କେତେ ପଚାରିଛି। ଏଇଆ ହେଉଛି କ୍ୱେଶ୍ଚନ ଦେଇଛି। ତାହେଲେ ମୁଁ ଏଇଟାକୁ କ'ଣ କରିବି? ଏଇଟାକୁ ମୁଁ ଆଲଫା ପ୍ଲସ୍ ବିଟା ମାଧ୍ୟମରେ ପ୍ରକାଶ କରିବି। କିପରି ପ୍ରକାଶ କରିବି? ତାହେଲେ ମୁଁ ପ୍ରତ୍ୟେକ କ୍ଷେତ୍ରରେ ସ୍କୋୟାର କରିଦେଲି। ସ୍କୋୟାର କରିବି ମାନେ କ'ଣ? ଆଲଫା ମାଇନସ୍ ବିଟାର whole square is equal to alpha ବିଟାର square. That implies alpha minus ବିଟାର ଏଇଟାକୁ ମୁଁ ଲେଖିପାରିବି ଆଲଫା ପ୍ଲସ୍ ବିଟାର whole square minus 4 alpha beta is equal to alpha ବିଟାର square. ଠିକ ହବ କି ନାହିଁ? ଠିକ ହବ। କାହିଁକି? ଆଲଫା ମାଇନସ୍ ଏ ମାଇନସ୍ ବି ର whole square is equal to a plus b ର ହୋଲ ସ୍କୋୟାର ମାଇନସ୍ 4ab। ବର୍ତ୍ତମାନ ଏଇଥିରେ ଆଲଫା ବିଟା କାଢିବି। ଆଲଫା ବିଟା କେତେ ଏଠି କିଏ କହିପାରିବ? C by a। C by a ମାନେ କେତେ? P minus 1 by 2। Alpha plus beta କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ p plus 1 by 2। ତାହେଲେ ଏଇଠି ପକାଅ, ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାନେ p plus 1 by 2 ର whole square minus 4 into alpha beta ମାନେ କେତେ? P minus 1 by 2 is equal to alpha beta କେତେ? P minus 1 by 2 ର ହୋଲ ସ୍କୋୟାର। ତାହେଲେ ଦୁଇ ଦୁନେ କଟିଗଲା, ତାହେଲେ କେତେ ହେଲା? P plus 1 by 2 ର whole square minus 2 into p minus 1 is equal to p minus 1 by 2 ର ହୋଲ ସ୍କୋୟାର। ବୁଝିପାରିଲ? ତାହେଲେ ଏଇଟାକୁ ଖୋଲିଦେବି, ଖୋଲିଦିଏ, ୱାନ୍ ସେକେଣ୍ଡ, ଏଇଠି କରୁଛି। ତାହେଲେ ଏଇଟାକୁ ଖୋଲିଦେଲେ କେତେ ହବ? P square plus 1 plus 2p by 4 minus 2p plus 2 is equal to p square plus 1 minus 2p by 4। ବୁଝିପାରିଲ? ଏଇଠି ଯଦି 4 ଲସାଗୁ ନେଇଗଲି, ତାହେଲେ କେତେ ହେଲା? P square plus 1 plus 2p minus 8p plus 8 by 4 is equal to ଏତିକି। ବୁଝିପାରିଲ? ତାହେଲେ p square minus 6p plus 9, 4 4 କଟିଗଲା, is equal to p square plus 1 minus 2p। ତାହେଲେ ଏଇଠି p square p square କଟିଗଲା, ତାହେଲେ minus 6p plus 2p କେତେ ହେଲା? Minus 4p is equal to 1 minus 9 କେତେ? Minus 8। That implies p is equal to minus 8 by minus 4, which is equal to 2। ଅର୍ଥାତ୍ p ର ମୂଲ୍ୟ ବାହାରିଲା ମୋର କେତେ? 2। ଅର୍ଥାତ୍ p ର ମୂଲ୍ୟ 2 ପାଇଁ, p ର ମୂଲ୍ୟ 2 ପାଇଁ ସମୀକରଣ ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେବେ।
ବୁଝିପାରିଲ? ତ ଆଜି ଆମେ 10 ନମ୍ବର ଯାଏ କ୍ୱେଶ୍ଚନ କଲେ। ନେକ୍ସଟ କ୍ଲାସରେ ଆଉ ପାଞ୍ଚଟା କ୍ୱେଶ୍ଚନ କରିବା, ତ କରିକି ଆମର ଅଧ୍ୟାୟ ସମାପ୍ତ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।